ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ କହିବି, ଶିକ୍ଷଣୀୟ ଗପ। ଆମେ ଛୋଟବେଳେ ଶୁଣୁଥିଲୁ, ଆମ ପିଲାମାନେ ବି ଏବେ ଶୁଣୁଛନ୍ତି। ଅତି ସୁନ୍ଦର କାହାଣୀଟିଏ। ଚାଲନ୍ତୁ ଶୁଣିବା ଗଳ୍ପ ମିଛୁଆ ରାଧୁଆ। ରାଧୁଆ ନାମରେ ଗୋଟେ ପିଲାଟିଏ ଥିଲା। ତାର ବାପା ଛୋଟବେଳୁ ମରିଯାଇଥିଲେ। ତାର ମା ବହୁତ ଦୁଃଖ କଷ୍ଟ ସହିତ ତାକୁ ପାଳୁଥିଲେ। ତା ମାଆଙ୍କର ବହୁତ ଚିନ୍ତା ଥିଲା, କାହିଁକି ନା ରାଧୁଆ ଛୋଟବେଳୁ ଟିକେ ଦୁଷ୍ଟ ପ୍ରକୃତିର ଥିଲା ଆଉ ଛୋଟ ଛୋଟ କଥାରେ ବି ସେ ମିଛ କୁହେ। ଏ ମିଛ କଥା ପାଇଁ ତାର ମା ବହୁତ ଚିନ୍ତା କରନ୍ତି, ତାକୁ ବହୁତ ବୁଝାନ୍ତି, କିନ୍ତୁ ସେ ବୁଝେନି। ରାଧୁଆ ଟିକେ ବଡ଼ ହେବାରୁ ତାର ମା ଗାଁର ଗାଈମାନଙ୍କୁ ଚରେଇବା ପାଇଁ ତାକୁ ଜଙ୍ଗଲକୁ ପଠେଇଲେ। ସେ ସକାଳେ ଯାଏ, ସନ୍ଧ୍ୟା ହେଲେ ଫେରି ଆସେ। ଏମିତି ପ୍ରତିଦିନ କରେ। ରାଧୁଆ ମୁଣ୍ଡକୁ ଦିନେ ଏକ ଦୁଷ୍ଟ ବୁଦ୍ଧି ଆସିଲା। ସେ ଗଛ ଉପରେ ଚଢ଼ିଗଲା ଆଉ ଜୋରରେ ପାଟି କରି କହିଲା, ଧାଇଁ ଆସ ହୋ, ଧାଇଁ ଆସ, ମୋ ଗାଈକୁ ବାଘ ଖାଇଯାଉଛନ୍ତି। ଧାଇଁ ଆସ ଓ ଧାଇଁ ଆସ, ମୋ ଗାଈକୁ ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା। ଜୋରରେ ଚିଲେଇଲା। ରାଧୁଆର ପାଟି ଶୁଣି ଗାଁ ଲୋକମାନେ ହାତରେ ଠେଙ୍ଗା ବାଡ଼ି ଧରି ଧାଇଁଗଲେ। ଯାଇ ଦେଖନ୍ତି ତ ତାର ଗାଈ ଗୁଡ଼ିକ ଖୁସିରେ ଚରୁଛନ୍ତି ଆଉ ରାଧୁଆ ଜୋରରେ ଠୋ ଠୋ ହୋଇ ହସୁଛି। ରାଧୁଆର ହସ ଶୁଣି ରାଧୁଆ ଉପରେ ସମସ୍ତେ ବିରକ୍ତି ହେଲେ ଏବଂ ତାକୁ ମିଛୁଆ ରାଧୁଆ କହି ସେଠାରୁ ଫେରି ଆସିଲେ। ଏମିତି କେତେ ଥର ହେଲା, ଲୋକମାନେ ତା ଉପରେ ପୁରା ବିରକ୍ତି ହେଇଗଲେ। ତାକୁ ମିଛୁଆ ରାଧୁଆର ନାଁ ଦେଲେ, କହିଲେ ସବୁବେଳେ ମିଛ କହୁଛି। ଦିନେ ସତକୁ ସତ ବାଘଟିଏ ରାଧୁଆ ଆଡ଼କୁ ମାଡ଼ି ଆସିଲା। ରାଧୁଆ ଜୋରରେ ଚିଲେଇଲା, ଧାଇଁ ଆସ ହୋ, ଧାଇଁ ଆସ, ବାଘ ମାଡ଼ି ଆସୁଛି ମୋ ଆଡ଼କୁ, ଧାଇଁ ଆସ, ମୋତେ ବାଘ ଖାଇଦେବ, ଧାଇଁ ଆସ, ଧାଇଁ ଆସ, ମୋତେ ବାଘ ଖାଇଗଲା, ମୋତେ ବାଘ ଖାଇଗଲା, ଧାଇଁ ଆସ, ଧାଇଁ ଆସ। କିନ୍ତୁ ରାଧୁଆ ଯେତେ ବିକଳ ହେଇକରି ଡାକୁଥାଏ, ଲୋକମାନେ ଶୁଣୁଥାନ୍ତି, କିନ୍ତୁ କେହି ଯାଉନଥାନ୍ତି ତା ପାଖକୁ। ଜୋରରେ ରାଧୁଆ ଡାକିଲା, ଜୋରରେ ଡାକିଲା, ଧାଇଁ ଆସ, ଧାଇଁ ଆସ, ମୋତେ ବାଘ ଖାଇଦେବ, ମୋତେ ବାଘ ଖାଇଦେବ, ଧାଇଁ ଆସ, ଧାଇଁ ଆସ, ବାଘ ମୋ ଆଡ଼କୁ ମାଡ଼ି ଆସୁଛି। କିନ୍ତୁ କେହି ଆସିଲେ ନାହିଁ। ଶୁଣିକିରି ବି ନ ଶୁଣିଲା ପରି ରହିଲେ। ରାଧୁଆ ଆଡ଼କୁ ବାଘଟି ମାଡ଼ି ଆସିଲା, ରାଧୁଆକୁ ଟାଣି ନେଇଗଲା ଜଙ୍ଗଲ ଭିତରକୁ ଆଉ ସେଠାରେ ରାଧୁଆକୁ ଖାଇଦେଲା। ମିଛ କହିବାରୁ ରାଧୁଆର ଜୀବନ ଚାଲିଗଲା। ଯେତେ ସତ କହିଲେ ବି ଲୋକମାନେ ତା ସତ କଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ, କାହିଁକି ନା ସେ ପୂର୍ବରୁ ଏମିତି ଅନେକ ଥର ମିଛ କହିଛି। ତେଣୁ ମିଛ କହିବା ଦ୍ୱାରା ଆମର ବହୁତ କ୍ଷତି ହେଇଥାଏ ଆଉ ସତ କହିଲେ ବି ଆମ କଥା କେହି ବିଶ୍ୱାସ କରିପାରନ୍ତି ନାହିଁ। ସେଥିପାଇଁ ସବୁବେଳେ ସତ କହିବା, ଯାହାଦ୍ୱାରା ଆମର କୌଣସି ବିପଦ ଆସିବ ନାହିଁ। ଏଥିରୁ ଆମେ ଶିଖିଲେ, ସତ୍ୟର ସବୁବେଳେ ଜୟ ହେଇଥାଏ ଆଉ ମିଛର ପରିସୀମା ଖୁବ୍ କମ୍। ଯଦି ମୋର ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆଗକୁ ଏଭଳି ଗପ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।